ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଡାହାଣ ପଟେ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସରେ ପଢ଼ିଥିଲେ ଦ୍ୱିଘାତ ସମୀକରଣ, ସୌରଭ ଟେକ୍ସଟ ଆଲୋଚନା ଚାଲିଥିଲା। ବର୍ତ୍ତମାନ ଦଶମ ଶ୍ରେଣୀ ଗଣିତ ବହିର ସୌରଭ ଟେକ୍ସଟ ବୁକ୍ରୁ ଦ୍ୱିଘାତ ସମୀକରଣ ଦ୍ୱିତୀୟ ଚାପ୍ଟର ଆଲୋଚନା ଚାଲିଥିଲା। ସମେଟିଭ ଆସେସମେଣ୍ଟ 1 ପାଇଁ ଆମର 100ଟି ଅବଜେକ୍ଟିଭ ଯାଇଥିଲା। ତେଣୁ ତାପରେ ଯିବା ଆମେ ଆଜି ତାପରଠୁ 101ଠୁ ଯିବା। ଯେଉଁମାନେ ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ ସେମାନଙ୍କୁ ଅନୁରୋଧ କରିବି, ଯାହା ପାଖରେ ସୌରଭ ଟେକ୍ସଟ ଅଛି ଖୋଲିକି ବସ ଏବଂ ଖାତା କଲମ ପାଖରେ ଧରି ବସ। ଗୋଟେ ଗୋଟେ ପଏଣ୍ଟ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଗୋଟେ ଗୋଟେ ନମ୍ବର ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ପଏଣ୍ଟ ତମେ ଖାତାରେ ବି ଲେଖିପାରିବ। ଯିବା ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 101କୁ। କୋଶ୍ଚିନ୍ ନମ୍ବର 101, ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ ଦେଖିବା କ'ଣ ଦେଇଛି। ଗୋଟିଏ ଦ୍ୱିଘାତ ସମୀକରଣ ଗୋଟିଏ ବୀଜ 3 ପ୍ଲସ୍ ରୁଟ୍ 3 ହେଲେ ଅନ୍ୟ ବୀଜଟି କେତେ? ଗୋଟିଏ ବୀଜ ଦେଇଛି। କୋଶ୍ଚିନ୍ ନମ୍ବର 101, ଗୋଟିଏ ବୀଜ ଦେଲା 3 ପ୍ଲସ୍ ରୁଟ୍ 3, ଆଲଫା ମନେକର ଦେଲା 3 ପ୍ଲସ୍ ରୁଟ୍ 3, ତାହେଲେ ବିଟା ପିଲାମାନେ କେତେ ହବ ପଚାରିଛି। ତାହେଲେ ଯେହେତୁ ଆମେ ଜାଣିଛେ ଗୋଟେ ଆମର ସମୀକରଣର ଦ୍ୱିଘାତ ସମୀକରଣର ଦୁଇଟି ବୀଜ ଗୋଟେ ପ୍ଲସ୍ରେ ବାହାରିବ, ଗୋଟେ ମାଇନସ୍ରେ ବାହାରିବ। ଯଦି ଗୋଟେ ହବ 3 ପ୍ଲସ୍ ରୁଟ୍ 3, ଆଉ ଗୋଟେ ହବ 3 ମାଇନସ୍ ରୁଟ୍ 3, 3 ମାଇନସ୍ ରୁଟ୍ 3। ତାହେଲେ ଗୋଟେ ପ୍ଲସ୍ରେ ବାହାରିବ, ଗୋଟେ ମାଇନସ୍ରେ ବାହାରିବ। ଉତ୍ତର 101 ହବ ବି, 3 ମାଇନସ୍ ରୁଟ୍ 3, 3 ମାଇନସ୍ ରୁଟ୍ 3। ଠିକ୍ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 102କୁ। କୋଶ୍ଚିନ୍ ନମ୍ବର 102 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 102, 1 plus y square by 13, 1 plus question number 102, y square by 13 equal to 27 by 169 plus 1, 27 by 169 plus 1 root over, plus 1 root over ଦେଇଛି। ସମୀକରଣରେ y ର ମାନ କେତେ? ସମୀକରଣରେ y ର ମାନ କେତେ? ଲସାଗୁ ନେଇଯିବା। ଲସାଗୁ ଗଲା କେତେ ନା 13, 13 କେ 13 plus y square equal to, ଏପଟେ ନେଇଯିବା କେତେ, ଆମେ ଏପଟେ କାମ କରି କରିବା, ଭୁଲ ହେଇଯିବ ନହେଲେ। ଏପଟେ ଥାଉ 1 ପ୍ଲସ୍ y square by 13, loss ଗଲା 169, 169 କି 169 ହେଲେ 1 ଉପରେ ଗୁଣିଲେ 27 ପ୍ଲସ୍ 169 1 ଗୁଣିଲେ ହେଲା 169 ରୁଟ୍ ଓଭର। ତାହେଲେ 1 plus y square by 13 equal to 7 9 7 16, 6 ରଖିନେଲା 1, 6 2 8 1 9, 6 2 8 1 9, 1 କୁ 1 by 169 root over. That implies 1 plus y square by 13 equal to 196 root over ହେଲା 14, 169 ହେଲା କେତେ ନା 13। ତାହେଲେ that implies y square by 13 equal to 14 by 13 plus 1 ସେପଟକୁ ଗଲେ minus 1. That implies y square by 13 equal to loss ଗଲା 13, ହେଲା 14 ମାଇନସ୍ 13 କେ 13। ତାହେଲେ y square by 13 equal to 14ରୁ 13 ଗଲେ 1 ବାଇ 13, 1 ବାଇ 13। ତାହେଲେ କରିଦେବା ବଜ୍ରଗୁଣ କରିକି 13 y square is equal to 13 K 13, 13 y square is equal to 13 K 13। ତାହେଲେ that implies y square is equal to 13 by 13। ତାହେଲେ that implies y square is equal to 1, y is equal to 1 ର root over। ତାହେଲେ y is equal to plus minus 1, y is equal to plus minus 1। ଦେଖିବା question number 102, y is equal to plus minus 1, 102 y is equal to plus minus 1। ଠିକ ଅଛି। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 103। କ୍ୱେଶ୍ଚିନ୍ ନମ୍ବର 103 ଦେଖିବା। ଦ୍ୱିଘାତ ସମୀକରଣ ଦୁଇଟି ବୀଜ ହେଲେ ଦ୍ୱିଘାତ ସମୀକରଣ କେତେ? ଦୁଇଟା ବୀଜ ଦେଇଛି, ଦ୍ୱିଘାତ ସମୀକରଣ ବଡ଼ ବଡ଼ ଦେଇଛି। କ୍ୱେଶ୍ଚିନ୍ ନମ୍ବର 103, ଆଲଫା ଦେଲା 2 ପ୍ଲସ୍ ରୁଟ୍ 5, by 2, beta ଦେଲା 2 minus root 5 by 2। ତାହେଲେ ଆମର ଏଇଟା ହେଇଯିବ କ'ଣ ନା s square minus alpha plus ବିଟାର whole x plus alpha beta equal to 0। ତାହେଲେ s square minus alpha plus beta, alpha ହେଲା 2 plus root 5 by 2 plus 2 minus root 5 by 2, ତାର whole x plus alpha beta 2 plus root 5 by 2 into 2 minus root 5 by 2 is equal to 0, is equal to 0। এটা ହେଇଗଲା। ତାହେଲେ s square ଲସାଗୁ ହେଲା କେତେ ନା 2, 2 plus root 5 plus 2 minus root 5 ତାର ହୋଲ୍ ଏକ୍ସ। ଏଇଟା ହେଲା a plus b whole into a minus b, a square minus b square। ତମେ ତଳେ କରିପାରିବ 2 ଦୁଗୁଣେ 4, ତଳେ କରିପାରିବ କେତେ? 2 ଦୁଗୁଣେ 4। ଉପରେ ହେଇଗଲା a plus b into a minus b, a square minus b square, 2ର square minus root 5ର square equal to କେତେ ନା 0। That implies s square plus root 5 minus root କଟିଗଲା, 2 2 4, 4 by 2 ତାର ହୋଲ୍ x ପ୍ଲସ୍ 2ର ସ୍କୋୟାର 4 ମାଇନସ୍ ରୁଟ୍ 5ର ସ୍କୋୟାର 5 ବାଇ 4 is equal to 0। ତାହେଲେ s square 4 କି 2 ହେଲେ 2, ତାହେଲେ ମାଇନସ୍ 2x, ଏ 4ରୁ 5 ଗଲେ ମାଇନସ୍ 1, ତାହେଲେ ମାଇନସ୍ 1 ବାଇ 4 ଇକ୍ୱାଲ୍ ଟୁ 0। ତାହେଲେ ଲସାଗୁ ହେଲା କେତେ? 4, 4 କି ଗୁଣିଲେ 4s square, 4 ଦୁଗୁଣ 8x minus 1 equal to 0। ତାହେଲେ 4s square minus 8x minus 1 equal to ଚାରିଟା ପଟା ହରାଇ ସେଠୁ ଗୁଣିଦେବା, 0 ହେଇଯିବ। ସମୀକରଣଟି ହେବ 4s square 103, question number 103, 4s square minus 8x minus 1 ଅଛି 103 ଡି, 103 ଡି। ଠିକ୍ ଅଛି ପିଲାମାନେ, 4s square minus 8x minus 1 equal to 0 ଦ୍ୱିଘାତ ସମୀକରଣ ତମର ହେବ ଯେତେବେଳେ ଆଲଫା ହେଲା 2 plus root 5 by 2, beta ହେଲା 2 minus root 5 by 2। ଆରାମସେ କରିବ, କାଉଡ଼ା ବାଉଡ଼ା ହେବନି। ଗୋଟେ ଯଦି ପ୍ଲସ୍ ମାଇନସ୍ ତମର ଭୁଲ ହେଇଯିବ କୋଉଠି, ସେ ନମ୍ବରଟି ସମ୍ପୂର୍ଣ୍ଣ ରୂପେ ଗଲା ତମର। ତେଣୁ ଜମା କାଉଡ଼ା ହେବନି, ଚେକ୍ କରିବ କରିସାରିଲା ପରେ ଖାତାରେ। Question number 104, 4s square minus 8kx, 4s square minus 8kx minus 9 equal to 0। 4s square minus 8kx minus 9 equal to 0। ଗୋଟିଏ ବୀଜ ଅନ୍ୟଟିର ବିପରୀତ ଚିହ୍ନଯୁକ୍ତ। ପିଲାମାନେ ଭଲସେ ବୁଝ, ଯୋଗାତ୍ମକ ବିଲୋମୀ, 2ର ଯୋଗାତ୍ମକ ବିଲୋମୀ -2, 3ର ଯୋଗାତ୍ମକ ବିଲୋମୀ -3। ବିପରୀତ ଚିହ୍ନଯୁକ୍ତ ଅର୍ଥ ଯୋଗାତ୍ମକ ବିଲୋମୀ। ପିଲାମାନେ ଭଲସେ ବୁଝ, ବିପରୀତ ଚିହ୍ନ କେତେବେଳେ ଆସିବ? ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ଯୋଗାତ୍ମକ ବିଲୋମୀ ବେଳେ ବିପରୀତ ଚିହ୍ନ ଆସିବ। ତାହେଲେ ଗୋଟିଏ ବୀଜ ଅନ୍ୟଟିର ବିପରୀତ ଚିହ୍ନଯୁକ୍ତ ଅର୍ଥ ଯୋଗାତ୍ମକ ବିଲୋମୀ। କେ କେତେ? ତାହେଲେ ଏଠି ଏ ହେଲା କେତେ ନା 4, ଏଠି ବି ହେଲା କେତେ -8k, ଏଠି ସି ହେଲା କେତେ -9। ତାହେଲେ ବିପରୀତ ଚିହ୍ନ ବୀଜଦ୍ୱୟ ବିପରୀତ ଚିହ୍ନଯୁକ୍ତ, ବିପରୀତ ଚିହ୍ନଯୁକ୍ତ ଅର୍ଥାତ୍ ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ। ପିଲାମାନେ ଭଲସେ ବୁଝ, ଯଦି ବୀଜଦ୍ୱୟ ଦେଇଥିବ ବିପରୀତ ଚିହ୍ନଯୁକ୍ତ, ବିପରୀତ ଚିହ୍ନଯୁକ୍ତ ଯାହା ଯୋଗାତ୍ମକ ବିଲୋମୀ ସେୟା। ତାହେଲେ ଆମେ ଜାଣିଛୁ ଯୋଗାତ୍ମକ ବିଲୋମୀର କଣ୍ଡିସନ କ'ଣ? Alpha plus beta is equal to 0। ତାହେଲେ minus b by a equal to 0। ତାହେଲେ ମାଇନସ୍ ବି, ମାଇନସ୍ ବି ହେଲା କେତେ ନା -8k Bai ଏ ହେଲା କେତେ 4 ଇକ୍ୱାଲ୍ ଟୁ କେତେ 0। ତାହେଲେ ମାଇନସ୍ ମାଇନସ୍ କଟିଗଲା, 8 ଗୁଣି ଦେଲେ ପ୍ଲସ୍ ହେଇଗଲା, 8k by 4 equal to 0। ତାହେଲେ 4ରେ କଟିଲେ କେତେ ହେଲା? 4 ଦୁଗୁଣେ 8, 2k Equal to 0। ତାହେଲେ k equal to 0, ଏପଟେ ଦୁଇଟା ଗୁଣା ସେପଟେ ହରିଦେବା, 0 ବାଇ 2, ତାହେଲେ k equal to 0, k equal to 0। ତାହେଲେ କ୍ୱେଶ୍ଚିନ୍ ନମ୍ବର 104 ଉତ୍ତର ହବ k equal to 0। 104 ଠିକ ଅଛି, k equal to 0। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 105କୁ। କ୍ୱେଶ୍ଚିନ୍ ନମ୍ବର 105କୁ ଯିବା। କ୍ୱେଶ୍ଚିନ୍ ନମ୍ବର 105, ଗୋଟେ ଦ୍ୱିଘାତ ସମୀକରଣର ଗୋଟିଏ ବୀଜ 1 ପ୍ଲସ୍ √2। କ୍ୱେଶ୍ଚିନ୍ ନମ୍ବର 105, ଦ୍ୱିଘାତ ସମୀକରଣ ଆଲଫା ଦେଇଦେଲା ମନେକର 1 ପ୍ଲସ୍ √2, ବୀଜ ଦ୍ୱୟର ସମଷ୍ଟି ଦେଲା 2, ତାହେଲେ ଆଲଫା ପ୍ଲସ୍ ବିଟା ଦେଇଛି କେତେ 2। ତାହେଲେ ଦ୍ୱିଘାତ ସମୀକରଣ କେତେ? ଯଦି ବୀଜ ଦ୍ୱୟର ସମଷ୍ଟି ହେଲା 2, ତାହେଲେ ଆଲଫା ଦେଇଦେଇଛି 1 plus √2 plus beta is equal to କେତେ 2। ତାହେଲେ ବିଟା is equal to 2 plus 1 ସେପଟୁ ଗଲେ ମାଇନସ୍ 1 ପ୍ଲସ୍ √2 ସେପଟୁ ଗଲେ ମାଇନସ୍ √2। ତାହେଲେ ବିଟା is equal to 2ରୁ 1 ଗଲେ 1 ମାଇନସ୍ √2, 2ରୁ 1 ଗଲେ 1 ମାଇନସ୍ √2। ତାହେଲେ ଆଲଫା କାଢ଼ିଦେଲେ, ବିଟା ବି କାଢ଼ିଦେଲେ। ତାହେଲେ ଦ୍ୱିଘାତ ସମୀକରଣଟି s square minus alpha plus ବିଟାର whole x plus alpha beta equal to 0। ତାହେଲେ s square minus alpha plus beta, alpha କେତେ? ଆଲଫା ପ୍ଲସ୍ ବିଟା ଦେଇଦେଇଛି କେତେ 2, ଆଲଫା ପ୍ଲସ୍ ବିଟା ଦେଇଛି କେତେ 2, ତାର whole x, x alpha beta, ତାହେଲେ ଆଲଫା ହେଲା 1 ପ୍ଲସ୍ √2, ବିଟା ହେଲା 1 ମାଇନସ୍ √2 ଇକ୍ୱାଲ୍ ଟୁ କେତେ ନା 0, ଇକ୍ୱାଲ୍ ଟୁ କେତେ 0। ତାହେଲେ s square minus 2x a plus b whole into a minus b, a square minus b square। ତାହେଲେ ଏ ହେଲା 1, 1 ର ସ୍କୋୟାର, ବି ହେଲା √2 ତାର square, root over, sorry root over କହିଲେ ସ୍କୋୟାର। ତାହେଲେ s square minus 2x 1 ର ସ୍କୋୟାର 1 ମାଇନସ୍ √2 ର ସ୍କୋୟାର 2 ଇକ୍ୱାଲ୍ ଟୁ 0, ଇକ୍ୱାଲ୍ ଟୁ 0। ତାହେଲେ s square minus 2x 1ରୁ 2 ଗଲେ କେତେ ମାଇନସ୍ 1 ଇକ୍ୱାଲ୍ ଟୁ 0। ତାହେଲେ ଦ୍ୱିଘାତ ସମୀକରଣଟା ହେବ s square minus 2x minus 1 equal to 0। 105, question number 105, s square minus 2x minus 1, 105 question number check କରିଦେବା, s square minus 2x minus 1 equal to 0, ଠିକ୍ ଅଛି। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 106କୁ। କ୍ୱେଶ୍ଚିନ୍ ନମ୍ବର 106 ଦେଲା 3s square plus 7x minus 6 equal to 0। ସମୀକରଣ ଆଲଫା ବିଟା ଦୁଇଟି ବୀଜ ହେଲେ ଆଲଫା ବିଟାର ଘାତ ମାଇନସ୍ 1 ମାନେ କେତେ? 3s square plus 7x equal to 6 equal to କେତେ 6। ସଜେଇ ଦେଲେ 3s square plus 7x minus 6 equal to 0। ଏଠି ଏ ହେଇଗଲା 3, ଏଠି ବି ହେଲା କେତେ ନା 7, ଏଠି ସି ହେଲା ମାଇନସ୍ 6। ଦେଇଛି ଆଲଫା ବିଟାର ଘାତ ମାଇନସ୍ 1 କେତେ? ଆମେ ଆଲଫା ଗୁଣନ ବିଟା କାଢ଼ିଦେବା। ଆଲଫା ଗୁଣନ ବିଟା ହେଲା ସି ବାଇ ଏ, ସି ହେଲା ମାଇନସ୍ 6 ବାଇ ଏ ହେଲା କେତେ 3। ତାହେଲେ ମାଇନସ୍ 6 ବାଇ 3 ହେଲା କେତେ ନା ମାଇନସ୍ 2। ତାହେଲେ କୋଶ୍ଚିନ୍ ପଚାରିଛି ଅତଏବ ତୋର ଆଲଫା ବିଟାର ଘାତ ମାଇନସ୍ 1 ଯାହା 1 ବାଇ ଆଲଫା ବିଟା ସେୟା, 1 ବାଇ ଆଲଫା ବିଟାର ଘାତ ପ୍ଲସ୍ 1 ସେୟା। ତାହେଲେ 1 ବାଇ ଆଲଫା ବିଟା ସେୟା, 1 ବାଇ ଆଲଫା ବିଟା ଅର୍ଥ 1 ବାଇ ମାଇନସ୍ 2, ତାହେଲେ ମାଇନସ୍ 1 ବାଇ 2, ମାଇନସ୍ 1 ବାଇ 2। ଦେଖିବା କୋଶ୍ଚିନ୍ ନମ୍ବର 106 ମାଇନସ୍ 1 ବାଇ 2, କୋଶ୍ଚିନ୍ ନମ୍ବର 106 ମାଇନସ୍ 1 ବାଇ 2, ଠିକ୍ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 107କୁ। କୋଶ୍ଚିନ୍ ନମ୍ବର 107 ଦେଖିବା, କୋଶ୍ଚିନ୍ ନମ୍ବର 107 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 107 ଦେଲା P S square minus Q X minus R equal to 0, ଦ୍ୱିଘାତ ସମୀକରଣ ପ୍ରଭେଦକ P S square minus Q X minus R equal to 0, ଦ୍ୱିଘାତ ସମୀକରଣର ପ୍ରଭେଦକ କେତେ? ପିଲାମାନେ ଏଠି ଏ କେତେ ନା ପି, ଏଠି ବି କେତେ ନା ମାଇନସ୍ କ୍ୟୁ, ଏଠି ସି କେତେ ମାଇନସ୍ ଆର୍। ତାହେଲେ ପ୍ରଭେଦକ ଅର୍ଥ ଡି କାଢ଼ିବା, ପ୍ରଭେଦକ D is equal to B square minus 4AC।
ତାହେଲେ b square minus 4 c କାଢ଼ିବା। ବି ହେଲା ମାଇନସ୍ କ୍ୟୁର ସ୍କୋୟାର ମାଇନସ୍ 4, ଏ ହେଲା ପି, ସି ହେଲା ମାଇନସ୍ ଆର୍। ତାହେଲେ ମାଇନସ୍ କ୍ୟୁର square q square minus minus plus 4 p r। ତାହେଲେ q square plus 4 p r। 107 question, q square plus 4 p r। Question number 107, q square plus 4 p r। ଠିକ୍ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 108କୁ। କୋଶ୍ଚିନ୍ ନମ୍ବର 108, କୋଶ୍ଚିନ୍ ନମ୍ବର 108 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 108, କେଉଁ ସର୍ତ୍ତରେ P S square plus q x plus r ସମୀକରଣ ବୀଜଦ୍ୱୟ ଗୋଟିଏ ଅନ୍ୟର ଗୁଣାତ୍ମକ ବିଲୋମୀ ହେବ? P S square plus q x plus r equal to 0। ସମୀକରଣ ବୀଜଦ୍ୱୟ ମଧ୍ୟରୁ ଗୋଟିଏ ଅନ୍ୟଟିର ଗୁଣନାତ୍ମକ ବିଲୋମୀ। ତାହେଲେ ଏ ହେଲା ଏଠି ପି, ଏଠି ବି ହେଲା କେତେ ନା କ୍ୟୁ, ଏଠି ସି ହେଲା କେତେ ନା ଆର୍। ଏ ହେଲା ପି, ବି ହେଲା କ୍ୟୁ, ସି ହେଲା ଆର୍। ଆଲଫା ଗୁଣନ ବିଟା ସମୀକରଣ ବୀଜଦ୍ୱୟ ଗୁଣାତ୍ମକ ବିଲୋମୀ ହେବେ, ଗୁଣନାତ୍ମକ ବିଲୋମୀ। ସମୀକରଣ ବୀଜଦ୍ୱୟ କ'ଣ ହେବେ? ଗୁଣନାତ୍ମକ ବିଲୋମୀ। ଯଦି ସମୀକରଣ ବୀଜଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ ହେବେ, ତାହେଲେ ଆଲଫା ଗୁଣନ beta is equal to 1। Alpha ଗୁଣନ ବିଟା ହେଲା c by a is equal to 1। ତାହେଲେ ସି କେତେ? ସି ହେଲା ଆର୍ ବାଇ ଏ କେତେ? ଏ ହେଲା ପି is equal to କେତେ? 1। ତାହେଲେ r by p is equal to କେତେ? 1। ତାହେଲେ ଆର୍ କେତେ? ଆର୍ ବାଇ ଆର୍ ବାଇ ଦେଇଦେଇଛି। ତାହେଲେ ଆର୍ କୁ ଆର୍, ପି କୁ 1 ଗୁଣିଲେ କେତେ? P। R is equal to P। 108 number question ଉତ୍ତର ହବ R is equal to P, ଅର୍ଥାৎ P is equal to R, P is equal to R। ଯେତେବେଳେ P is equal to R ହବ, ତାହେଲେ ସମୀକରଣ ବୀଜଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ ହେବେ। ତାପରେ ଯିବା, 108 ସରିଲା, ଯିବା ଆମେ 109 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 109, କୋଶ୍ଚିନ୍ ନମ୍ବର 109କୁ ଯିବା। କୋଶ୍ଚିନ୍ ନମ୍ବର 109 ଦେଖିବା। କୋଶ୍ଚିନ୍ ନମ୍ବର 109 କ'ଣ ଦେଇଛି? ଗୋଟି 5 s square plus 2 x plus p equal to 0। 5 s square plus 2 x plus p, 2 x plus p equal to 0। ସମୀକରଣର ଗୋଟିଏ ବୀଜ ଶୂନ ହେଲେ, ଗୋଟିଏ ବୀଜ ଶୂନ ହେଲେ ପି ର ମାନ କେତେ? ଗୋଟିଏ ବୀଜ ଯଦି ଶୂନ, ତାହେଲେ ଶୂନ ଦେଇଦେଇଛି, ଅର୍ଥ ଗୋଟିଏ ବୀଜ ଶୂନ। 5 ଏକ୍ସ ଜାଗାରେ ଶୂନର ସ୍କୋୟାର ପ୍ଲସ୍ 2 ଏକ୍ସ ଜାଗାରେ ଶୂନ plus p equal to 0। ତାହେଲେ 5 ଶୂନର ସ୍କୋୟାର ଶୂନ, 2 କି ଶୂନ ଶୂନ, plus p equal to 0। ଏ ହେଇଗଲା ଶୂନ, ଏ ହେଲା ଶୂନ, plus p equal to 0। ତାହେଲେ that implies p equal to 0, p equal to 0। 109 number question ଉତ୍ତର ହେବ ପି ଇକ୍ୱାଲ୍ ଟୁ 0। ଦେଖିବା, ଠିକ୍ ଅଛି। ଯେତେବେଳେ ସମୀକରଣ ଗୋଟିଏ ବୀଜ ଶୂନ ହେବ, ତାହେଲେ ପି ର ମାନ ହେବ କେତେ ନା ଶୂନ। ତାପରେ ଯିବା କୋଶ୍ଚିନ୍ ନମ୍ବର 110କୁ। କୋଶ୍ଚିନ୍ ନମ୍ବର 110, କୋଶ୍ଚିନ୍ ନମ୍ବର 110 କ'ଣ ଦେଇଛି ଦେଖିବା। ପି ର ମାନ କେତେ ହେଲେ ସମୀକରଣ ବୀଜଦ୍ୱୟ ବାସ୍ତବ ସମାନ ହେବେ? 4 s square plus 4 p x plus 9, p x plus 9 equal to 0। ସମୀକରଣ ବୀଜଦ୍ୱୟ ପି ର ମାନ କେତେ ହେଲେ ସମୀକରଣ ବୀଜଦ୍ୱୟ ବାସ୍ତବ ସମାନ ହେବେ? ଏ ଇକ୍ୱାଲ୍ ଟୁ 4, b equal to p, c equal to 9। ତାହେଲେ ବୀଜଦ୍ୱୟ କ'ଣ ହେବେ ନା ବାସ୍ତବ ସମାନ ହେବେ। ବୀଜଦ୍ୱୟ ବାସ୍ତବ ଓ ସମାନ ହେବେ। ବୀଜଦ୍ୱୟ ବାସ୍ତବ ସମାନ କେତେବେଳେ ହେବେ? ଯେତେବେଳେ d is equal to 0। D is equal to 0 ଅର୍ଥ b square minus 4ac equal to 0। B square minus 4ac କହିଲେ କେତେ? ବି ହେଲା ପି ର ସ୍କୋୟାର ମାଇନସ୍ 4, ଏ ହେଲା 4, ସି ହେଲା 9 ଇକ୍ୱାଲ୍ ଟୁ 0। ତାହେଲେ p square is equal to, sorry, p square minus 4 ଚଉକୁ 16 ନୂଆ 144 ଇକ୍ୱାଲ୍ ଟୁ 0। ତାହେଲେ p square equal to minus 144 ସେପଟୁ ଗଲେ ପ୍ଲସ୍ 144। ତାହେଲେ ପି is equal to 144ର root over. ତାହେଲେ p equal to plus minus 12, plus minus 12। ତାହେଲେ ପିଲାମାନେ, ପି ଇକ୍ୱାଲ୍ ଟୁ ହେବ କ'ଣ ନା ପ୍ଲସ୍ ମାଇନସ୍ 12। କୋଶ୍ଚିନ୍ ନମ୍ବର 110ର ଉତ୍ତର ହେବ C, p equal to plus minus 12। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 111କୁ। Question number 111, ଦେଖିବା କ୍ୱେଶ୍ଚିନ୍ ନମ୍ବର 111 କ'ଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର 111 ଦେଲା ଦ୍ୱିଘାତ ସମୀକରଣ କେଉଁଟା ମୂଳ ହେବ। ଗୋଟେ ଦେଇଛି ଏକ୍ସ ମାଇନସ୍ 2, ଗୋଟେ ହେଲା 3। ଆଲଫା ଦେଲା ମାଇନସ୍ 2, ବିଟା ଦେଲା କେତେ 3। ତାହେଲେ ଆମେ ଜାଣିଛେ S square minus alpha plus ବିଟାର whole x plus alpha beta equal to କେତେ 0। ତାହେଲେ S square minus alpha plus beta, alpha ହେଲା ମାଇନସ୍ 2, ବିଟା ହେଲା 3, ତାର whole x plus alpha beta minus 2 into 3 is equal to କେତେ 0, is equal to କେତେ 0। ତାହେଲେ ଦେଖିବା S square minus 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 ଗୁଣି ଦେଲେ କ'ଣ ହେଇଗଲା plus 2 x, minus plus ଗୁଣିଲେ minus 3 x, plus minus ଗୁଣିଲେ minus 6 equal to 0। ପିଲାମାନେ ସମୀକରଣଟି ଦେଇନି, ସେ ଭାଙ୍ଗିକି ଦେଇଛି, ଆଉ ଉତ୍ପାଦକ ବିଶ୍ଳେଷଣ କରିକି ଆମେ ତାକୁ ଭାଙ୍ଗିଦେବା। ଏସ୍ ସ୍କୋୟାର ଟୁ ଏକ୍ସରୁ ଏକ୍ସ କମନ୍ ଗଲେ ଏଠି ରହିବ x plus 2, minus 3 x minus 6ରୁ minus 3 common ଗଲେ ଏଠି ରହିବ x plus 2 equal to 0। ତାହେଲେ x plus 2 x plus 2 x plus 2 common ପଳେଇଲା, ରହିଲା କେତେ ନା x minus 3 equal to କେତେ 0। ତାହେଲେ ଦ୍ୱିଘାତ ଯେଉଁ ଦ୍ୱିଘାତ ସମୀକରଣଟି ଥାନ୍ତା ଆମେ ଗୁଣିଥିଲେ କାଢ଼ିଥାନ୍ତେ, ନ ଗୁଣିକି ଏମିତି କରିକି କାଢ଼ିଲେ ହେବ x plus 2 x minus 3, x plus 2 x minus 3। 111 number D ଠିକ୍ ଅଛି, 111 ନମ୍ବର ଡି। ତାପରେ ଯିବା 112କୁ। ଦ୍ୱିଘାତ ସମୀକରଣର ବୀଜଦ୍ୱୟ କେତେ ହେବ 112 ଦେଖିବା। କ୍ୱେଶ୍ଚିନ୍ ନମ୍ବର 112, କ୍ୱେଶ୍ଚିନ୍ ନମ୍ବର 112 କ'ଣ ଦେଲା? S square minus x equal to 0, a s square minus x equal to 0। ଦ୍ୱିଘାତ ସମୀକରଣର ବୀଜଦ୍ୱୟ କେତେ? ତାହେଲେ x common ଗଲେ ଏଠି ବଳିବ x, ଏଠି ବଳିବ ମାଇନସ୍ 1 ଇକ୍ୱାଲ୍ ଟୁ 0। ତାହେଲେ that implies x equal to 0 ଗୋଟେ ପଳେଇଲା, ବା ax minus 1 equal to 0, that implies ax equal to minus 1 ସେପଟକୁ ଗଲେ କେତେ ହବ ପ୍ଲସ୍ 1। ତାହେଲେ x equal to 1 by a, 1 by a। ତାହେଲେ ପିଲାମାନେ x is equal to 0 ବା x equal to 1 by a, ଦୁଇଟା ଉତ୍ତର ବାହାରିବ, 0 ନହେଲେ 1 by a, 0 ଗୋଟେ 1 by a। 112 D, 112 D ଠିକ୍ ଅଛି। ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 113କୁ। କ୍ୱେଶ୍ଚିନ୍ ନମ୍ବର 113 ଦେଖିବା। Question number 113, S square plus m x plus n equal to 0, ବୀଜଦ୍ୱୟ M O N ହେଲେ ସେଗୁଡ଼ିକର ମାନ କେତେ? ବୀଜଦ୍ୱୟ ଏମ୍ ଓ ଏନ୍ ମାନ କେତେ? S square plus m x plus n equal to 0। 113, question number 113, S square plus m x plus n equal to 0, ଦ୍ୱିଘାତ ସମୀକରଣର ବୀଜଦ୍ୱୟ ଏମ୍ ଓ ଏନ୍ ହେଲେ ସେଗୁଡ଼ିକର ମାନ କେତେ? ତାହେଲେ ପିଲାମାନେ ଏଠି ଆମର ଦେଇଛି ସମୀକରଣ ବୀଜଦ୍ୱୟ ଏମ୍ ଓ ଏନ୍ ଅର୍ଥ ଆଲଫା ପ୍ଲସ୍ ବିଟା, ଅର୍ଥ ତମର ଏମ୍ ଆଲଫା ହେଲା ଏମ୍, ବିଟା ହେଲା କେତେ ଏନ୍। ଆମେ ଆଲଫା ବିଟା ଦେଇ ଦେଇଛି, ଏମ୍ ଗୋଟେ ହେଲା ଏମ୍ ଗୋଟେ ହେଲା ଏନ୍, ସେଥିରୁ ଆମେ ଉତ୍ତର କାଢ଼ିବା ସେଗୁଡ଼ିକର ମାନ। ପ୍ଲସ୍ କେମିତି କଢ଼ା ହେବ? ଚାରୋଟି ଅପସନ୍ ଦେଇଛି, ଉତ୍ତର ପକେଇଲେ ବାହାରିବ ଚାରୋଟି ଅପସନ୍। ଆଲଫା ପ୍ଲସ୍ ବିଟା ଦେଖିବା, କରିବା। ଆଲଫା ପ୍ଲସ୍ ବିଟା ହେଲା minus b by a, alpha ଜାଗାରେ ଏମ୍ ବିଟା ଜାଗାରେ n is equal to minus b by a, minus b ହେଲା ଏମ୍ ବାଇ ଏ ହେଲା 1, ତାହେଲେ m plus n equal to minus m minus m, ତାହେଲେ n equal to minus m, ଏଇଟା ପ୍ଲସ୍ ଏମ୍ ଅଛି ସେପଟେ ଗଲେ କେତେ ହେବ minus m। Alpha plus beta ହେଲା minus b by a minus m by 1, ତାହେଲେ ମାଇନସ୍ ଏମ୍, ତାହେଲେ n equal to minus m minus m, ବା ଏପଟକୁ ଆମେ ଆଣିପାରିବା। ତାହେଲେ ଏମ୍ ମାଇନସ୍ ଏମ୍ ଏପଟକୁ ଗଲେ plus m equal to plus n, ସେପଟକୁ ଗଲେ ମାଇନସ୍ ଏନ୍, ତାହେଲେ 2 m equal to minus n, ତାହେଲେ m equal to minus n by 2, minus n by 2।
ଦେଖିବା ଆଲଫା ଗୁଣନ beta C by A, alpha ଜାଗାରେ ଏମ୍, ବିଟା ଜାଗାରେ ଏନ୍, ସି ହେଲା କେତେ ନା ଏନ୍, ଏ ହେଲା କେତେ 1, ସି ହେଲା କେତେ ଏମ୍ ହେଲା ଏମ୍ ଗୁଣନ ଏନ୍, ସି ହେଲା ଏନ୍, ଏ ହେଲା 1। ତାହେଲେ ଆମେ ଏମ୍ ଜାଗାରେ ପକେଇ ପାରିବା କେତେ? ତାହେଲେ m n is equal to n, n by 1 କେତେ n। That implies m equal to n by n। ତାହେଲେ m equal to 1, m equal to 1। ଆମେ କାଢ଼ିଲେ କ'ଣ ନା m ବାହାରିଲା 1। ଯଦି m ବାହାରିଲା 1 ଆମେ ଏଇଠି ପକେଇଦେବା। ତାହେଲେ ଆମେ କାଢ଼ିଥିଲେ କ'ଣ ନା m equal to minus n by 2, minus n by 2। ତାହେଲେ that implies ଆମେ m equal to minus n by 2 ନ କାଢ଼ିକି ଆମେ n ର ମୂଲ୍ୟ କାଢ଼ିଥିଲେ ଭଲ ହେଇଥାନ୍ତା। ଆମେ n କାଢ଼ିଦେଲେ ଭଲ ହେବ, କାରଣ ସେଠି m ବାହାରିଲା, ଏଠି ଆମେ m କାଢ଼ିଦେବା। ତାହେଲେ ଏଠି n equal to minus m ସେପଟେ ଅଛି, ପ୍ଲସ୍ m ସେପଟକୁ ଗଲେ ମାଇନସ୍ m, ତାହେଲେ n equal to minus 2m ହେଲା ବାଜି। ତାହେଲେ n equal to minus 2m ଦେଖିବା, ତାହେଲେ n equal to minus 2m, that implies n equal to minus 2, m ହେଲା କେତେ ନା 1, that implies n equal to minus 2, n equal to କେତେ minus 2। ତାହେଲେ m ର ମୂଲ୍ୟ ହେଲା 1, n ର ମୂଲ୍ୟ ହେଲା minus 2, 1 minus 2, 1 minus 2। ଦେଖିବା ଉତ୍ତର କୋଶ୍ଚିନ୍ ନମ୍ବର 112, 113, କୋଶ୍ଚିନ୍ ନମ୍ବର 113, 1 minus 2 ଦେଖିବା, 113 କୋଶ୍ଚିନ୍ 1 minus 2 ଠିକ୍ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 114କୁ, ଠିକ୍ ଅଛି। Question number 114, 4s square minus 2c plus 2x plus c equal to 0। ସମୀକରଣ ମୂଳଦ୍ୱୟ ଏକ ଅଭିନ୍ନ ହେଲେ c ର ମାନ କେତେ? 4s square minus 2x plus c equal to 0। ସମୀକରଣ ମୂଳଦ୍ୱୟ ଏକ ଅଭିନ୍ନ ହେଲେ, ଏକ ଅଭିନ୍ନ ଅର୍ଥ a ହେଲା ଏଠି 4, ଏଠି b ହେଲା କେତେ ମାଇନସ୍ 2, ଏଠି c ହେଲା c। ସମୀକରଣ ମୂଳଦ୍ୱୟ ଏକ ଅଭିନ୍ନ, ଏକ ଓ ଅଭିନ୍ନ, ସମୀକରଣ ମୂଳଦ୍ୱୟ ଏକ ଅଭିନ୍ନ ଅର୍ଥ ବାସ୍ତବ ଓ ସମାନ। ତାହେଲେ d is equal to 0, ତାହେଲେ d is equal to ଯଦି 0 ତାହେଲେ b square minus 4ac equal to 0। ତାହେଲେ b square କେତେ ମାଇନସ୍ 2 ର ସ୍କୋୟାର ମାଇନସ୍ 4, a ହେଲା 4, c ହେଲା c equal to 0, minus 2 ର ସ୍କୋୟାର 4, ମାଇନସ୍ 4 ଚଉକୁ 16 c equal to 0। ତାହେଲେ 4 ଇକ୍ୱାଲ୍ ଟୁ ମାଇନସ୍ 16 c ସେପଟକୁ ଗଲେ ପ୍ଲସ୍ 16 c, ତାହେଲେ ଖାଲି c equal to 4 Bai 16, ତାହେଲେ c equal to 4 Bai 16 1 Bai 4, 4 Bai 16 1 Bai 4, ତାହେଲେ c equal to 4 Bai 16 1 Bai 4। 114 number question ଉତ୍ତର ହେବ 1 ବାଇ 4, 1 ବାଇ 4। ଦେଖିବା 1 ବାଇ 4 ଠିକ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 115, 115 ଦେଇଛି ମୂଳଦ୍ୱୟ ବାସ୍ତବ ହେବେ ଓ ପରସ୍ପର ଠାରୁ ପୃଥକ ହେବେ। ମୂଳଦ୍ୱୟ ବାସ୍ତବ ପରସ୍ପର ଠାରୁ ପୃଥକ, ଦିଟା ଜିରୋଠୁ ବଡ଼ ହେବେ ବାସ୍ତବ ହେଲେ। ତାହେଲେ ଦେଖିବା 100 question number 115, question number 115, s square plus k x 4x plus k equal to 0। ସମୀକରଣ ମୂଳଦ୍ୱୟ ବାସ୍ତବ ପରସ୍ପର ଠାରୁ ପୃଥକ ଅର୍ଥ ଅଲଗା। ଦେଖିବା କୋଶ୍ଚିନ୍ ନମ୍ବର 115, ତାହେଲେ ସମୀକରଣ ଦେଇଛି s square plus 4x plus k equal to 0। କେଉଁ ସର୍ତ୍ତରେ ସମୀକରଣ ମୂଳଦ୍ୱୟ ବାସ୍ତବ ପରସ୍ପର ଠାରୁ ପୃଥକ ହେବେ? ଏଠି a ହେଲା କେତେ 1, ଏଠି b ହେଲା କେତେ 4, ଏଠି c ହେଲା କେତେ k। ଯେହେତୁ ଦେଇଛି ମୂଳଦ୍ୱୟ ବାସ୍ତବ ପରସ୍ପର ଠାରୁ ପୃଥକ ଅର୍ଥ ଅଲଗା, ବାସ୍ତବ ଅସମାନ, ପରସ୍ପର ଠାରୁ ପୃଥକ ଅର୍ଥ ବାସ୍ତବ ଅସମାନ, ବାସ୍ତବ ଅସମାନ। ତାହେଲେ ପିଲାମାନେ ବାସ୍ତବ ଓ ଅସମାନ, ପରସ୍ପର ଠାରୁ ପୃଥକ ଅର୍ଥ କ'ଣ? ଅସମାନ। ତାହେଲେ ବାସ୍ତବ ଅସମାନ କୋଉଠି ଆମର ପରିମେୟ ଅସମାନ ଅଛି, ଅପରିମେୟ ଅସମାନ ଅଛି। ବାସ୍ତବ ସମାନ ହେଲା ମଝିଟା, ଅବାସ୍ତବ ବାସ୍ତବ ମୂଳ ନାହିଁ ଅର୍ଥ ଲାଷ୍ଟଟା। ବାସ୍ତବ ଅସମାନ ପିଲାମାନେ ପ୍ରଥମଟା d is greater than 0, ଡିଟା 0 ଠୁ ବଡ଼। ଯେତେବେଳେ ଡିଟା 0 ଠୁ ବଡ଼ ତାହେଲେ ମୂଳଦ୍ୱୟ ବାସ୍ତବ ଓ ଅସମାନ ହେବେ। ତାହେଲେ ଡିଟା 0 ଠୁ ବଡ଼ ଅର୍ଥ ଆମେ କରିପାରିବା କ'ଣ ନା ଡିଟା 0 ଠୁ ବଡ଼ରେ ପରିମେୟ ଅଛି, ଅପରିମେୟ ଅଛି। ଡିଟା 0 ଠୁ ବଡ଼ ଆମେ ଯଦି କାଢ଼ିବା ତାହେଲେ b square minus 4ac is greater than 0, that implies b square, b ହେଲା 4ର ସ୍କୋୟାର ମାଇନସ୍ 4ac, 4a ଜାଗାରେ 1, c ଜାଗାରେ k is greater than 0। ତାହେଲେ 4 ସ୍କୋୟାର କେତେ? 16 minus 4k is greater than 0। ତାହେଲେ 16 ମାଇନସ୍ 4k ସେପଟକୁ ଗଲେ ପ୍ଲସ୍ 4k ହେଇଯିବ, ପ୍ଲସ୍ 4k। ତାହେଲେ 16 4k, 4k, ତାହେଲେ 16 ଆମର 4k, କେଟା 4ଟା ଆସିବ ଗୋଟେ ହରିଦେବା, is less than 4, ସରି କେ ଏଇଟା, ତାହେଲେ 16 ବାଇ 4 ହେଲା 4 ଗ୍ରେଟର ଦ୍ୟାନ୍ କେ। ଆମେ ଲେଖିପାରିବା କେ ଲେସ୍ ଦ୍ୟାନ୍ 4, ଓଲଟେଇ ଦେଲେ 4ଟା କେ ଠୁ ବଡ଼ ବା କେଟା 4ଠୁ ସାନ। ଦେଖିବା ଉତ୍ତର 115 ନମ୍ବର କ୍ୱେଶ୍ଚିନ୍ ଉତ୍ତର କେଟା 4ଠୁ ସାନ। ଠିକ ଅଛି ପିଲାମାନେ, ତମେ 4ଟା କେ ଠୁ ବଡ଼ ଲେଖିପାରିବ, ନହେଲେ କେଟା 4ଠୁ ସାନ। 4 is greater than k ବା k is less than 4। ତାହେଲେ ପିଲାମାନେ ଯିବା 115 ନମ୍ବର କ୍ୱେଶ୍ଚିନ୍ ସରିଯାଇଛି, ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 116କୁ। 116 ଦେଖିବା କ୍ୱେଶ୍ଚିନ୍ ନମ୍ବର 116 କ'ଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର 116, ଯଦି b s square plus b x plus 12 equal to 0, ସମୀକରଣ ଗୋଟିଏ ବୀଜ 2 ଏସ୍ ସ୍କୋୟାର ପ୍ଲସ୍ ଗୋଟିଏ ମୂଳ 2 s square plus b x plus 2 ର 0, ସମୀକରଣ ମୂଳଦ୍ୱୟ ଅଭିନ୍ନ ହୁଏ, ତେବେ କ୍ୟୁ ର ମାନ କେତେ? କ୍ୟୁ ର ମାନ କେତେ? ମୂଳଦ୍ୱୟ ଅଭିନ୍ନ ହୁଏ ପକେଇବା ପିଲାମାନେ ଦିଟା, s square plus b x plus 12 equal to 0, ଇଏ ଗୋଟେ ସମୀକରଣ ଦେଇଛି। S square plus b x plus 2 equal to 0, ଇଏ ଗୋଟେ ସମୀକରଣ ଦେଇଛି। ଏ ଯେଉଁ ସମୀକରଣଟି ଦେଇଛି ପ୍ରଥମ ସମୀକରଣ, ଏଥିରେ ଗୋଟିଏ ମୂଳ 2, ପିଲାମାନେ ଏକ୍ସ ଜାଗାରେ 2 ପକେଇବା, 2ର square plus b into x ଜାଗାରେ 2 ପକେଇବା ପ୍ଲସ୍ 12 ଇକ୍ୱାଲ୍ ଟୁ 0। ତାହେଲେ 2ର ସ୍କୋୟାର କେତେ? 4, 2କୁ ବିରେ ଗୁଣିଲେ 2 ବି ପ୍ଲସ୍ 12 ଇକ୍ୱାଲ୍ ଟୁ 0। ତାହେଲେ 12 4 କେତେ ହେଲା? 16 plus 2 b equal to 0। ତାହେଲେ 2 ବି ଇକ୍ୱାଲ୍ ଟୁ ପ୍ଲସ୍ 16 ସେପଟକୁ ଗଲେ ମାଇନସ୍ 16, ତାହେଲେ that implies b equal to minus 16 by 2। ତାହେଲେ ବି ଇକ୍ୱାଲ୍ ଟୁ ମାଇନସ୍ 16 ବାଇ 2 ମାଇନସ୍ 8, ମାଇନସ୍ 8। ତାହେଲେ ବି ର ମାନ ହବ କେତେ ନା ମାଇନସ୍ 8। ବି ର ମାନ ହବ କେତେ? ମାଇନସ୍ 8। ଆମେ ତାହେଲେ ଏଠି ପକେଇଦବା, ତାହେଲେ s square b x minus 8 x plus 2 equal to 0। ତ ଅର୍ଥ ବି ଜାଗାରେ ଆମେ ମାଇନସ୍ 8 ପକେଇଦେଲେ। ଦେଇଛି କୋଶ୍ଚିନ୍ କ'ଣ ଦେଇଛି ନା ଗୋଟିଏ ମୂଳ ଏକ ଅଭିନ୍ନ, ଅର୍ଥାৎ d is equal to 0, a is equal to 1, b is equal to minus 8, c is equal to 2। ସମୀକରଣ ବୀଜଦ୍ୱୟ ଏକ ଓ ଅଭିନ୍ନ ଅର୍ଥ ବାସ୍ତବ ଓ ସମାନ। ତାହେଲେ d is equal to କେତେ ହେଇଯିବ ନା 0। ଯଦି d is equal to 0, that implies b square minus 4ac equal to 0। ତାହେଲେ b square ହେଇଗଲା କେତେ? ମାଇନସ୍ 8 ର ସ୍କୋୟାର ମାଇନସ୍ 4, a ହେଲା 1, c ହେଲା 2 ଇକ୍ୱାଲ୍ ଟୁ 0। ତାହେଲେ ମାଇନସ୍ 8 ର ସ୍କୋୟାର 64 ମାଇନସ୍ c ଜାଗାରେ 2, a ଜାଗାରେ 1, ଏକ ଅଭିନ୍ନ ହେଲେ କ'ଣ ଦେଇଛି ପଚାରିଛି କ'ଣ ସମୀକରଣ ବୀଜଦ୍ୱୟ, ତେବେ q ର ମାନ କେତେ? S square plus b x plus 2, ତେବେ q ର ମାନ। ସମୀକରଣ ପିଲାମାନେ କୋଶ୍ଚିନ୍ଟି ଭୁଲ ଦେଇଛି, ଏଥିରେ କ୍ୟୁ ନାହିଁ ଜମା, ସମୀକରଣରେ କ୍ୟୁ ନାହିଁ। S square plus b x plus 2 equal to 0, ସମୀକରଣ ବୀଜଦ୍ୱୟ ଏକ ଅଭିନ୍ନ, ଠିକ୍ ଅଛି, ଡି ଇକ୍ୱାଲ୍ ଟୁ 0 ଚାଲିଲା ଗାଡ଼ି। କିନ୍ତୁ ଏ ସମୀକରଣ ଦୁଇଟି ସମୀକରଣରେ କ୍ୟୁର ମାନ ନାହିଁ, ଏଥିରେ ନାହିଁ କି ଏଥିରେ ବି ନାହିଁ। କିନ୍ତୁ କୋଶ୍ଚିନ୍ ପଚାରିଛି କ୍ୟୁର ମାନ କେତେ, କ୍ୟୁର ମାନ କେତେ। ପିଲାମାନେ କୋଶ୍ଚିନ୍ଟି ସମ୍ପୂର୍ଣ୍ଣ ରୂପେ ତମର ଭୁଲ ଅଛି, କୋଶ୍ଚିନ୍ ସମ୍ପୂର୍ଣ୍ଣ ରୂପେ ଭୁଲ ଅଛି, କାରଣ ସମୀକରଣରେ କ୍ୟୁ ପଚାରି ଦେଇନି କୋଉଠି, ଗୋଟେ ଅଜ୍ଞାତ ରାଶି କ୍ୟୁ ନାହିଁ, କିନ୍ତୁ କ୍ୟୁ ପଚାରିଛି। ମୁଁ ଏତେ କରିସାରିଲିଣି, ମୁଁ ଦେଖିନି, ଭୁଲ ଅଛି ସମ୍ପୂର୍ଣ୍ଣ ରୂପେ, କୋଶ୍ଚିନ୍ଟି ଭୁଲ ଅଛି। ଯଦି କ୍ୟୁ ଦେଇଥାନ୍ତେ ଆମେ କ୍ୟୁ କାଢ଼ିଥାନ୍ତେ। 116 ନମ୍ବର କୋଶ୍ଚିନ୍ ପିଲାମାନେ ତମର ଭୁଲ ଅଛି, ଚେକ୍ କରିଦେବ। କୋଶ୍ଚିନ୍ ନମ୍ବର 116। ତାପରେ ଯିବା କୋଶ୍ଚିନ୍ ନମ୍ବର 117। ଦେଲା କ'ଣ, କେଉଁ ପରିସ୍ଥିତିରେ ବାସ୍ତବ ମୂଳ ରହିବ ନାହିଁ, ଅର୍ଥ S square minus b x plus 1 equal to 0। ତାହେଲେ ଏ ହେଲା ଏଠି 1, ଏଠି ବି ହେଲା ମାଇନସ୍ ବି, ଏଠି ସି ହେଲା 1। ବାସ୍ତବ ମୂଳ ରହିବ ନାହିଁ, ବାସ୍ତବ ଅର୍ଥ ଅବାସ୍ତବ, ବାସ୍ତବ ମୂଳ ରହିବ ନାହିଁ ଅର୍ଥ ପିଲାମାନେ ମୂଳ ହେଇଯିବ କ'ଣ ନା ଅବାସ୍ତବ। ତାହେଲେ ଯଦି ମୂଳ ହେଲା ଅବାସ୍ତବ ତାହେଲେ d is less than 0, 0 ଠୁ ସାନ। ଯଦି ଡିଟା 0 ଠୁ ସାନ ତାହେଲେ b square minus 4 a c is less than 0, that implies b square minus b ର ସ୍କୋୟାର ମାଇନସ୍ 4 ଏ ହେଲା 1, ସି ହେଲା 1, ଏଠି ଲେସ୍ ଦ୍ୟାନ୍ 0, ମାଇନସ୍ ବି ର ସ୍କୋୟାର ବି ସ୍କୋୟାର ମାଇନସ୍ 4 କେ 4 is less than 0। ତାହେଲେ b square is less than minus 4 ସେପଟକୁ ଗଲେ ପ୍ଲସ୍ 4, ତାହେଲେ b is equal to b less than 4 ର ରୁଟ୍ ଓଭର, ତାହେଲେ b less than plus minus 2। ତାହେଲେ ଦେଖିବା ପିଲାମାନେ 117 ନମ୍ବର କୋଶ୍ଚିନ୍ ଉତ୍ତର b less than -2 ଦେଇଛି, b less than 117 number question 117, beta -2 ରୁ ବଡ଼ 2 ରୁ ସାନ। ବି ର ମୂଲ୍ୟ ଦେଇଛି, ଆମେ କାଢ଼ିଲେ କେତେ, ବି ର ମୂଲ୍ୟ ପ୍ଲସ୍ ମାଇନସ୍ 2, ବି ର ମୂଲ୍ୟ କେତେ କାଢ଼ିଲେ ପ୍ଲସ୍ ମାଇନସ୍ 2, ପ୍ଲସ୍ 2 ହେଇପାରେ ମାଇନସ୍ 2 ହେଇପାରେ, ତା ଭିତରେ ସଂଖ୍ୟା ଅର୍ଥ ସେଇ ଭିତରେ ସଂଖ୍ୟା, ସେ ଉତ୍ତର ଦେଇଛି ମାଇନସ୍ 2 ବି, ଅର୍ଥ ବିଟା ମାଇନସ୍ 2ରୁ ବଡ଼ 2ରୁ ସାନ। ଉତ୍ତର ତମେ କରିବ ବିଟା ପ୍ଲସ୍ ମାଇନସ୍ 2ରୁ ସାନ। ପିଲାମାନେ ବିଟା ତମର ଦେଇଛି ଏଠି ପ୍ଲସ୍ ମାଇନସ୍ 2 ଦେଇଛି, ପ୍ଲସ୍ 2 ମାଇନସ୍ 2ରୁ କ'ଣ ସାନ, ବିର ମୂଲ୍ୟ ପ୍ଲସ୍ ମାଇନସ୍ 2ରୁ ସାନ, ଅର୍ଥ ବିଟା ମାଇନସ୍ 2ରୁ ବଡ଼ ହବ ପ୍ଲସ୍ 2ରୁ ସାନ। ଏଇ ଉତ୍ତରଟି ପିଲାମାନେ କରିବ। ତାପରେ ଯିବା କୋଶ୍ଚିନ୍ ନମ୍ବର 117 ଗଲା, 118କୁ ଯିବା। କୋଶ୍ଚିନ୍ ନମ୍ବର 118, କୋଶ୍ଚିନ୍ ନମ୍ବର 118 ଦେଲା ଯଦି S square minus x, S square minus x equal to m whole into 2x plus 1, m whole into 2x plus 1, ସମୀକରଣ ଗୋଟିଏ ମୂଳ ଅପରଟିର ବ୍ୟୁତ୍କ୍ରମ ଅର୍ଥ ଗୁଣନାତ୍ମକ ବିଲୋମୀ, ଆମେ ଏଠି ଗୁଣିଦେବା s square minus x equal to 2mx plus m। ଯଦି ସଜେଇବା s square minus x minus 2mx minus m equal to 0, ତାହେଲେ s square minus x common ଗଲେ ଏଠି ବଳିବ 1 plus 2m minus m equal to 0। ତାହେଲେ s square minus ଆମର ଏ କାଢ଼ିବା, ବି କାଢ଼ିବା, ସି କାଢ଼ିବା। ଏ ହେଇଗଲା କେତେ 1, ବି ହେଇଗଲା ମାଇନସ୍ 1 ପ୍ଲସ୍ 2m, C ହେଇଗଲା କେତେ ନା ମାଇନସ୍ ଏମ୍, ସି ହେଇଗଲା ମାଇନସ୍ ଏମ୍। ତାହେଲେ ସମୀକରଣ ବୀଜଦ୍ୱୟ ପରସ୍ପର ବ୍ୟୁତ୍କ୍ରମ, ସମୀକରଣ ବୀଜଦ୍ୱୟ ପରସ୍ପର ବ୍ୟୁତ୍କ୍ରମ ଅର୍ଥ ଗୁଣନାତ୍ମକ ବିଲୋମୀ। ତାହେଲେ ଆଲଫା ଗୁଣନ beta is equal to 1 c by a is Is equal to କେତେ? 1। C ହେଲା ମାଇନସ୍ m by a ହେଲା 1 is equal to 1। ତାହେଲେ minus m is equal to 1, m is equal to କେତେ ନା minus 1, m is equal to minus 1। 118 number question ଉତ୍ତର ହେବ m is equal to minus 1। ଦେଖିବା 118, m is equal to minus 1। ଠିକ ଅଛି, ଯିବା କୋଶ୍ଚିନ୍ ନମ୍ବର 119 କୁ। କୋଶ୍ଚିନ୍ ନମ୍ବର 119, କୋଶ୍ଚିନ୍ ନମ୍ବର 119 ପିଲାମାନେ କ'ଣ ଦେଇଛି କହିଦେଉଛି। ଚାରୋଟି ଦେଇଛି ସମୀକରଣ, ଚାରୋଟି ସମୀକରଣ, ଚାରୋଟି ସମୀକରଣରୁ କେଉଁ ସମୀକରଣରେ ବୀଜଦ୍ୱୟ ବାସ୍ତବ ବୀଜ ନଥିବା ଅର୍ଥ ଅବାସ୍ତବ, କେଉଁ ସମୀକରଣଟି ଅବାସ୍ତବ ବୀଜ ଅର୍ଥ ପିଲାମାନେ କ'ଣ, କେଉଁ ସମୀକରଣରେ ଡିଟା ଜିରୋଠୁ ସାନ, ପ୍ରଭେଦକ ଜିରୋଠୁ ସାନ। ପିଲାମାନେ ଚାରୋଟି ସମୀକରଣ ଦେଇଛି, ତମେ ଚାରୋଟି ସମୀକରଣରୁ ଡି କାଢ଼ିବ ଅର୍ଥ b square minus 4ac କାଢ଼ିବ। ଯେଉଁ ସମୀକରଣରେ ଡିଟା ଜିରୋଠୁ ସାନ ଅର୍ଥ ମାଇନସ୍ ଆସିଲା ସେଇ ସମୀକରଣଟି ହେବ ତମର ଉତ୍ତର, ଅର୍ଥ ବାସ୍ତବ ବୀଜ ନାହିଁ, ଅବାସ୍ତବ, ବାସ୍ତବ ମୂଳ ନାହିଁ। ତାପରେ ଯିବା କୋଶ୍ଚିନ୍ ନମ୍ବର 120କୁ। କୋଶ୍ଚିନ୍ ନମ୍ବର 120 ଦେଲା। Question number 120, P S square plus Q X minus R, P S square plus Q X minus R equal to 0। Question ପଚାରିଛି 1 by alpha plus 1 by beta. A equal to କେତେ ପିଲାମାନେ? P, B equal to କେତେ? Q, C equal to minus R. Alpha plus beta equal to minus B by A, minus B ହେଲା Q by A ହେଲା କେତେ? P। Alpha ଗୁଣନ beta C by A, C ହେଲା minus R by P। ଲସାଗୁ ହେଲା ଆଲଫା ବିଟା, ଆଲଫା ବିଟାକୁ ଆଲଫାର ହେଲେ ବିଟା, ବିଟା କେ ବିଟା ପ୍ଲସ୍ ଆଲଫା ବିଟାକୁ ବିଟାର ହେଲେ ଆଲଫା, ଆଲଫା କେ ଆଲଫା। ତାହେଲେ ଉପରେ ହେଇଗଲା ବିଟା ପ୍ଲସ୍ ଆଲଫା ଯା alpha plus beta minus Q by P, ତଳେ ହେଇଗଲା ଆଲଫା ଗୁଣନ beta minus R by P। ତାହେଲେ ମାଇନସ୍ କ୍ୟୁ ବାଇ ପି ଗୁଣନ P by R, P by R minus R, minus P minus କଟିଗଲା, ମାଇନସ୍ ସରି ପି ପି କଟିଗଲା, ମାଇନସ୍ ମାଇନସ୍ କଟିଗଲା, କ୍ୟୁ ବାଇ ଆର୍। ତାହେଲେ 120 ନମ୍ବର କୋଶ୍ଚିନ୍ ଉତ୍ତର ହେବ କ୍ୟୁ ବାଇ ଆର୍। ଦେଖିବା କ୍ୟୁ ବାଇ ଆର୍। ଠିକ୍ ଅଛି ପିଲାମାନେ, କୋଶ୍ଚିନ୍ ନମ୍ବର 120 ସରିଯାଇଛି। ଏଥିସହିତ ପିଲାମାନେ ତମର ଆଉ ଗୋଟେ ଦୁଇଟା ପଢ଼ିଦେବା। ଯିବା କୋଶ୍ଚିନ୍ ନମ୍ବର 121କୁ। କୋଶ୍ଚିନ୍ ନମ୍ବର 121 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 121, କୋଶ୍ଚିନ୍ ନମ୍ବର 121 ପିଲାମାନେ 2s square minus x minus 1 equal to 0। A ହେଲା 2, b ହେଲା ମାଇନସ୍ 1, c ହେଲା minus 1। Alpha plus beta minus b by a minus minus 1 by 2, ଖାଲି 1 by 2। ଆଲଫା ଗୁଣନ beta c by a minus 1 by 2। Question ପଚାରିଛି କ'ଣ ନା alpha beta by alpha plus beta. Question ପଚାରିଲା alpha beta by alpha plus beta କେତେ? ଆଲଫା ବିଟା ହେଲା minus 1 by 2 by alpha beta ହେଲା 1 by 2, ଓଲଟି ଗଲେ ମାଇନସ୍ 1 by 2 ଗୁଣନ 2 ବାଇ 1, 2 2 କଟିଗଲା, ଉତ୍ତର ହେବ ମାଇନସ୍ 1। 121 ନମ୍ବର କୋଶ୍ଚିନ୍ ଉତ୍ତର ହେବ କେତେ ନା ମାଇନସ୍ 1। 121 ନମ୍ବର ଠିକ୍ ଅଛି। ଯିବା ଆମେ କୋଶ୍ଚିନ୍ ନମ୍ବର 122କୁ। କୋଶ୍ଚିନ୍ ନମ୍ବର 122, କୋଶ୍ଚିନ୍ ନମ୍ବର 122 କ'ଣ ଦେଲେ ଦେଖିବା। ସମୀକରଣ ବୀଜଦ୍ୱୟ ଆଲଫା ବିଟା ହେଲେ ସମୀକରଣ ଏସ୍ ସ୍କୋୟାର ମାଇନସ୍ ଏକ୍ସ ର ସମୀକରଣ ବୀଜଦ୍ୱୟର ଗୁଣଫଳ s square minus 1 equal to 0। ଏଠି ଏ ହେଲା 1, ଏଠି ବି ହେଲା 0, ଏଠି ସି ହେଲା ମାଇନସ୍ 1। ସମୀକରଣ ବୀଜ ଗୁଣଫଳ ଅର୍ଥ ଆଲଫା ଗୁଣନ beta is equal to c by a, c ହେଲା ମାଇନସ୍ 1 ବାଇ ଏ ହେଲା 1, ଉତ୍ତର ହେବ ମାଇନସ୍ 1। ତାହେଲେ ଆଲଫା ଗୁଣନ ବିଟା ହେଲା ମାଇନସ୍ 1। କୋଶ୍ଚିନ୍ ନମ୍ବର 122 ଉତ୍ତର ହେବ ମାଇନସ୍ 1, ମାଇନସ୍ 1। ତାପରେ ଯିବା କୋଶ୍ଚିନ୍ ନମ୍ବର 123କୁ।
Question number 123, question number 123 କୁ ଯିବା। ଦେଇଛି 3s square minus px plus 2, 3s square minus px plus 2 equal to 0। ସମୀକରଣ ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ p କେତେ? A ହେଲା 3, b ହେଲା ମାଇନସ୍ p, c ହେଲା 2। ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ। ଯଦି ସମୀକରଣ ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେବେ ତାହେଲେ alpha plus beta equal to କେତେ ହେଇଯିବ? 0। ଯଦି ଆଲଫା ପ୍ଲସ୍ ବିଟା 0 ତାହେଲେ minus b by a equal to 0। That implies minus b by a equal ଯଦି 0 ହେବ, ମାଇନସ୍ ବି ହେଲା ମାଇନସ୍ ପି, ଏ ହେଲା କେତେ 3 ଇକ୍ୱାଲ୍ ଟୁ 0। ମାଇନସ୍ ମାଇନସ୍ କଟିଗଲେ କ'ଣ ଗୁଣି ଦେଲେ ପ୍ଲସ୍ ହେଇଯିବ, ପି ଇକ୍ୱାଲ୍ ଟୁ ଏପଟେ 3ଟା ହରା ସେପଟେ ଗୁଣା ହେଇଯିବ, ପି କି 3 3 କି 0 ଗୁଣିଲେ କେତେ? 0। 123 ନମ୍ବର କୋଶ୍ଚିନ୍ ଉତ୍ତର ହେବ 0। ଦେଖିବା କୋଶ୍ଚିନ୍ ନମ୍ବର 123 0। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 124କୁ। କୋଶ୍ଚିନ୍ ନମ୍ବର 124, କୋଶ୍ଚିନ୍ ନମ୍ବର 124 ଦେଖିବା କ'ଣ ଦେଇଛି। 3s square minus 13x plus 12 equal to 0। ତାହେଲେ ସମୀକରଣ ବୀଜଦ୍ୱୟର ସମଷ୍ଟି ଗୁଣଫଳର ଅନୁପାତ, ବୀଜଦ୍ୱୟର ସମଷ୍ଟି ଗୁଣଫଳ ଅନୁପାତ ଏ ହେଲା 3, ବି ହେଲା ମାଇନସ୍ 13, ସି ହେଲା 12। Alpha plus beta is equal to କେତେ? ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ମାଇନସ୍ 13 ବାଇ ଏ ହେଲା କେତେ? 3, ତାହେଲେ ଖାଲି 13। ଆଲଫା ଗୁଣନ beta C by A, C ହେଲା କେତେ? 12 ବାଇ 3 4। ସେ କୋଶ୍ଚିନ୍ ଦେଲା ସମୀକରଣ ବୀଜଦ୍ୱୟର ସମଷ୍ଟି ଗୁଣଫଳ ଅନୁପାତ। ବୀଜଦ୍ୱୟର ସମଷ୍ଟି ହେଲା ଆଲଫା ପ୍ଲସ୍ ବିଟା ବାଇ ବୀଜଦ୍ୱୟର ଗୁଣଫଳ ଆଲଫା ବିଟା କେତେ? ଆଲଫା ପ୍ଲସ୍ ବିଟା ହେଲା 13, ଆଲଫା ବିଟା ହେଲା 4। That implies 13 ଅନୁପାତ 4, 13 ଅନୁପାତ 4। ଭୁଲ ହେଲା ପିଲାମାନେ, ଭୁଲ ହେଲା କୋଉଠି? 124 13 ଅନୁପାତ 12 କ'ଣ ଦେଲେ? 12 ବାଇ 3 4 ପରା, 12 ବାଇ 3 4। ବୀଜଦ୍ୱୟର ସମଷ୍ଟି alpha plus beta minus b by a minus minus 13 by a ହେଲା 3 ମାଇନସ୍ 13 ବାଇ 3। ସରି ପିଲାମାନେ, ଏଠି 3ଟା ଛାଡ଼ି ଦେଇଛି, ସେଇଥିପାଇଁ ଭୁଲ ହେଇଛି। ତାହେଲେ ଠିକ ହେଲା, ହବ 13 ବାଇ 3 ବାଇ 3, ତାହେଲେ 13 ବାଇ 3 ଗୁଣନ 1 ବାଇ ସରି 4, 1 ବାଇ 4, ତାହେଲେ 13 କେ 13, 4 ତିରିକି 12, ତାହେଲେ 13 ଅନୁପାତ 12। ପିଲାମାନେ ଛାଡ଼ି ଦେଇଥିଲି ଟିକେ 3ଟା ହେଲା ବାଜି। ତାହେଲେ କୋଶ୍ଚିନ୍ ନମ୍ବର 124ର ଉତ୍ତର ହବ କେତେ? 13 ଅନୁପାତ 12। ପିଲାମାନେ ଯିବା ଆଜି ତମର ଲାଷ୍ଟ କୋଶ୍ଚିନ୍କୁ ଯିବା, 125 ନମ୍ବର କୋଶ୍ଚିନ୍, ଆଜିର ଲାଷ୍ଟ କୋଶ୍ଚିନ୍ ଯିବା, ଆଉ ଯାହା ହେଲା ନେକ୍ସଟ କ୍ଲାସରେ ପଢିବା। କୋଶ୍ଚିନ୍ ନମ୍ବର 125 ଦେଖିବା। କୋଶ୍ଚିନ୍ ନମ୍ବର 125, x equal 2 ଏବଂ x equal 3, 3s ହେଲେ ସମୀକରଣ ବୀଜଦ୍ୱୟ ହୁଅନ୍ତି, ତେବେ m n ମାନ କେତେ? 125, କୋଶ୍ଚିନ୍ ନମ୍ବର 125 ଦେଲା x is equal to 2, x is equal to 3, ଦେଲା 3s square minus 2mx plus 2n equal to 0। ପିଲାମାନେ x ର ମୂଲ୍ୟ 2, x ର ମୂଲ୍ୟ 3 ଅର୍ଥ ଦୁଇଟି ମୂଳ ଦେଇଦେଇଛି। ଏଠି a କେତେ ନା 3, ଏଠି b କେତେ ମାଇନସ୍ 2m, ଏଠି c କେତେ 2n, 2n। ତାହେଲେ ଦେଖିବା alpha plus beta is equal to କେତେ? Minus b by a। Alpha ଜାଗାରେ ପକେଇଦେବା 2, ବିଟା ଜାଗାରେ ପକେଇଦେବା 3, ଦୁଇଟା ମୂଳ ଦେଇଦେଇଛି। ମାଇନସ୍ ବି ହେଲା ମାଇନସ୍ 2m by a ହେଲା କେତେ ନା 3, 3 2 ମିଶିଲେ କେତେ? 5। ତାହେଲେ ମାଇନସ୍ ମାଇନସ୍ କଟିଗଲା, 2m Bai 3, ତାହେଲେ 5 ତିରିକି 15 ହେଇଗଲା, is equal to କେତେ? 2m। That implies m equal to 15 by 2, m ବାଲା କେତେ? 15 ବାଇ 2। ଆଲଫା ଗୁଣନ ବିଟା c Bai a, ତାହେଲେ ଆଲଫା ଜାଗାରେ କେତେ? 2, ବିଟା ଜାଗାରେ କେତେ? 3, is equal to c ହେଲା 2n Bai a ହେଲା କେତେ ନା 3, ତାହେଲେ 3 ଦୁଗୁଣେ 6 is equal to 2n by 3। ତାହେଲେ 6 ତିରିଶ କେତେ ହେଇଗଲା? 18 is equal to 2n। ତାହେଲେ n is equal to 18 by 2। ତାହେଲେ n is equal to କେତେ? 9। ତାହେଲେ ପିଲାମାନେ, ସମୀକରଣ ବିଜଦ ବାହାରିବ, m n ବାହାର ମାନ 15 ବାଇ 2 9, 15 ବାଇ 2 9। 125 ନମ୍ବର କ୍ୱେଶ୍ଚିନ୍ ଉତ୍ତର 15 ବାଇ 2 9। ପିଲାମାନେ, ସମ୍ପୂର୍ଣ୍ଣ ରୂପେ ତମର 125 ନମ୍ବର ସରିଯାଇଛି, ସମୟ ହେଇଗଲାଣି, ଯିବା। ଆଜି 121ରୁ, ସରି, 101ରୁ 125 ତ 25ଟି କ୍ୱେଶ୍ଚିନ୍ ସମ୍ପୂର୍ଣ୍ଣ ରୂପେ ସରିଛି। ଆଉ ଯାହା ଅଛି ଆମେ ତାକୁ ଦୁଇଟି ପାର୍ଟ ସାରିବା। 181 ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଅଛି, 125, 55ଟି କ୍ୱେଶ୍ଚିନ୍ ରହିଲା। ଆଉ ଆମେ 27 27 27 କରିକି ସାରିଦେବା। ଦୁଇଟି କ୍ଲାସ୍ରେ ଆମେ ସାରିବା ପାଇଁ ଚେଷ୍ଟା କରିବା, ଦେଖିବା ସରିବ। ତାପରେ ଯିବା ଆମେ ସମାନ୍ତର ପ୍ରଗତିକୁ ଦେଖିବା। ଆଜିର କ୍ଲାସ୍ରେ ଆଜିର ଯେଉଁ 25ଟି ପଢ଼ା ହେଲା, ଆଜିର କ୍ଲାସ୍ରେ ଯଦି କୌଣସି ଜାଗାରେ ତମ ଡାଉଟ୍ ରହୁଛି, କିଛି କୌଣସି ଜାଗାରେ ବୁଝିପାରୁନ, ତ ମୋତେ କମେଣ୍ଟ ସେକ୍ସନ୍ ତମେ କମେଣ୍ଟ କରିପାରିବ, ମୁଁ ପରବର୍ତ୍ତୀ କ୍ଲାସ୍ରେ ବୁଝେଇଦେବି। ଯଦି କିଛି ବି ଡାଉଟ୍ ନାହିଁ, 1 ଟୁ 0, 1ରୁ 125 ଭିତରେ ଯଦି କିଛି ଡାଉଟ୍ ନାହିଁ, 24 ନମ୍ବର ଛାଡ଼ିକି ଯଦି କିଛି ଡାଉଟ୍ ଅଛି 1ରୁ 125 ଭିତରେ, ତ ମୋତେ ପଚାରିପାରିବ। ମୁଁ କମେଣ୍ଟ ସେକ୍ସନ୍ ତମକୁ କମେଣ୍ଟ ସେକ୍ସନ୍ ପଚାରିଲେ ମୁଁ ବୁଝେଇଦେବି। ଯଦି ବି କିଛି ଡାଉଟ୍ ନାହିଁ, ସମ୍ପୂର୍ଣ୍ଣ ବି କ୍ଲାସ୍ଟାକୁ ବୁଝିଛ ଆଉ ଏନ୍ଜୟ କରିଛ, କ୍ଲାସ୍ ତମକୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।